ଆଇନ ଅନୁସାରେ ଧର୍ମ ପରିବର୍ତ୍ତନ ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ଆପଣ ଏବେ ଯିବେ, ହେଲା, ଲିଖିତ ଏଫଆଇଆର ଦେବେ, ମାନେ ଆପଣ ଏବେ ଯିବେ। ଘରେ ଧର୍ମ ପରିବର୍ତ୍ତନ ଚାଲିଛି, କମ୍ପ୍ଲେନ୍ ମିଳିଛି। ବଜରଙ୍ଗ ଦଳର ସବୁ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି। ଯେଉଁ ଜିନିଷ ଆପଣ କରୁଛନ୍ତି ସେଇଟା ଆଇନ ମାନେ ସମ୍ମତ ନୁହଁ, ତେଣୁକରି
ଆମେ ଚିତା କାଟୁଛୁ ଏଠି, ଲୋକ ଦେଖୁନଥିବେ।
ଆଉ ବିଶ୍ୱାସରେ ଶଳା, ବିଶ୍ୱାସରେ ତାକୁ 45 50 ବର୍ଷ ହେଲାଣି, ଆଜି ଯାଏଁ ବିଶ୍ୱାସ ହଉନଥିଲା। 50 ବର୍ଷ ବୟସରେ ବୁଦ୍ଧି ପାକଳ ହେଲା, ବିଶ୍ୱାସ ହେଲା ଯୀଶୁ।
ଏମିତି ବିଶ୍ୱାସ ହେଇଗଲା ଯୀଶୁ ତମ ଏଇଟା ତମର ଯୀଶୁ ବିଶ୍ୱାସ ହଉଛି କଣ?
ଯୀଶୁ ଡାଇରେକ୍ଟ।
10ଟା ଲୋକକୁ ନେଇ, ହିନ୍ଦୁ ପିଲାଙ୍କୁ ନେଇ କରିବ ଯୀଶୁ?
ଆଉ ତ ଯିଏ ହିନ୍ଦୁ ପିଲା ଯିଏ ଆଇଛନ୍ତି ତାଙ୍କୁ କୁହ, ଆମେ ଆମର ବିଶ୍ୱାସ କଲେ ଆମେ ରହିଲୁ।
ତମର କେତେଟା? ହଁ, କାହିଁକି ଡାକିଛ ତମେ କହିବ ନା? କାହିଁକି ଡାକିଛ ତମେ କହିବ? ତମେ କାହିଁକି ଡାକିଛ କହିବ?
ଏରିଆ ନାହିଁ, ଏରିଆ ନାହିଁ, ମନ ଯାହାର ବଦଳେ ସେଇଟା ହଉଛି ଏରିଆ।
ତମେ କାହିଁକି
ସେ ଦିଅର ଡାକିଥିଲା, ତମ ନିଜ ଦିଅର? ତାଙ୍କ ଘର କୋଉଠି?
ହାଲେଲୁୟା। ହାଲେଲୁୟା। ମଉସା ଯାଉଛ ଏଠି? ଥାନାରେ ହାଲେଲୁୟା କରିବ। ମଉସା ଟାଟା। ମଉସା ଟାଟା, ହାଲେଲୁୟା। ମାଉସୀ, ମୁହଁ ଦେଖେଇଲ ନାନୀ।
ଆଣ୍ଟି।
ଅପା, କେକ୍ କାଟିବୁ ସେଇଠି। ଅପା, କେକ୍ କାଟିବୁ। ଅପା, ଅପା ଆଇଲ, କେକ୍ କାଟିବୁ।
ନମ୍ବର ପ୍ଲେଟ୍ ତାର ନାହିଁ।
ହାଲେଲୁୟା ତ ଗୋଟେ କହିଦିଅ।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ପ୍ରଥମେ ଯେ ଯୀଶୁଙ୍କୁ ଆସିବା ପୂର୍ବରୁ ଯିଏକି ଯୋହନ, ଯେତେବେଳେ ଯୋହନ ସେ ଆସିଥିଲେ, ସେ ପ୍ରଚାର କରୁଛନ୍ତି ମନ ପରିବର୍ତ୍ତନ କର। ଆଉ 3 ଅଧ୍ୟାୟ 8 ପଦରେ, ଏଣୁ ମନ ପରିବର୍ତ୍ତନ କର, ଉପଯୁକ୍ତ ଫଳ ଉତ୍ପନ୍ନ କର। ଏଇଟା ହେଉଛି ଯେ ଈଶ୍ୱରଙ୍କ ଲୋକମାନଙ୍କର ଘୋଷଣା ବା ବାକ୍ୟ ହେଉଛି ମନ ପରିବର୍ତ୍ତନ କର ଏବଂ ଉପଯୁକ୍ତ ଫଳ ଉତ୍ପନ୍ନ କର। ଏଇ ମନ ପରିବର୍ତ୍ତନ କର, ଉପଯୁକ୍ତ ଫଳ ଉତ୍ପନ୍ନ କର ଯେତେବେଳେ ପ୍ରଚାର କରୁଛନ୍ତି, ଯେତେବେଳେ ଯୋହନକୁ ଜେଲରେ ରଖା ହେଲା, ଜେଲରେ ରଖା ହେଲା କାହାକୁ? ଯୋହନ। ଯୋହନ ମନ ପରିବର୍ତ୍ତନ ବିଷୟ ପ୍ରଚାର କରୁଥିଲେ, ଧର୍ମ ପ୍ରଚାର କରୁନଥିଲେ। ଯେତେବେଳେ ସେ ତାକୁ ଯେତେବେଳେ ଜେଲ ରଖା ହେଲା, ତାପରେ ଯୀଶୁ ଆରମ୍ଭ କଲେ। ଆମେ ସେ ବିଷୟ ଆମେ ଦେଖୁଛୁ ଯେ ଏହା ମାର୍କ 1 ଅଧ୍ୟାୟ 14 ଏବଂ 15 ପଦରେ ଆମେ ଦେଖିବାକୁ ପାଉ। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଆମେ ଏଠି ଦେଖୁଛୁ ଯେ ବାପ୍ତିଜିତ ଯୋହନ ଯେଉଁ ବିଷୟ ପ୍ରଚାର କରୁଥିଲେ, ଯୀଶୁ ମଧ୍ୟ ସେଇ ବିଷୟ ପ୍ରଚାର କରୁଛନ୍ତି। କେତେବେଳେ ଯେ ତାହାକୁ ଜେଲରେ ରଖିଲା ପରେ, ତାହାକୁ ବନ୍ଦୀରେ ରଖିଲା ପରେ, କାରାଗାରରେ ରଖିଲା ପରେ ପ୍ରଚାର କଲେ। ଆଜି ମଧ୍ୟ ଅନେକ ଲୋକ ଈଶ୍ୱରଙ୍କ ଲୋକମାନଙ୍କୁ କାରାଗାର ରଖାହେଉଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ସେ ଠିକ୍ ସେ ପ୍ରକାରେ ପ୍ରଚାରିତ ହେଇ ଚାଲୁଛି। କିନ୍ତୁ ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, ମନ ପରିବର୍ତ୍ତନ କରିବା ପାଇଁ। ଆଉ ସେ ବ୍ୟବସ୍ଥା ଲୋପ କରିବା ପାଇଁ ଆସିନଥିଲେ, ବ୍ୟବସ୍ଥା ସଫଳ କରିବା ପାଇଁ ଆସିଥିଲେ। ସେଥିପାଇଁ କାହିଁକି ମଣିଷକୁ ମନ ପରିବର୍ତ୍ତନ ଆବଶ୍ୟକ, ଆମେ ଦେଖିବା ଯେ ମାଥିଉ 6 ଅଧ୍ୟାୟ 21 ପଦରେ ଆମେ ଦେଖିବାକୁ ପାଉ, କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ମଧ୍ୟ ତୁମର ଆମର ଯେଉଁଟାରେ ଧନ, ସେଇଟାରେ ଆମର ମନ। ସେଥିପାଇଁ ମଣିଷର ମାନେ ଆବଶ୍ୟକ ଅଛି ପ୍ରଥମେ ମନ ପରିବର୍ତ୍ତନ କରିବା। ମଣିଷର ଆବଶ୍ୟକ ଅଛି ମନକୁ ପରିବର୍ତ୍ତନ କରିବା ଯେ ମୁଁ କେଉଁ ରାସ୍ତାରେ ଯାଉଛି ଆଉ ଏ ରାସ୍ତା କ'ଣ ଠିକ୍ ନୁହେଁ, ଆଉ ଠିକ୍ ରାସ୍ତାରେ ଯିବା ପାଇଁ ମୁଁ ଶିଖିବି ବୋଲିକି ମନ ପରିବର୍ତ୍ତନ କରିବା ହେଉଛି ଆବଶ୍ୟକ। ଏବଂ ଏଇ କଥାକୁ ଯୀଶୁ ମଧ୍ୟ ପ୍ରଚାର କଲେ। ପ୍ରେରିତ ଆମେ ଦେଖୁଛୁ ଯୋହନ ପ୍ରଚାର କରୁଥିଲେ ଏହି ବିଷୟକୁ ଏବଂ ଯୀଶୁ ମଧ୍ୟ ସେଇ ବିଷୟକୁ ପ୍ରଚାର କରୁଥିଲେ। ଆଉ ଆମେ ଦେଖୁ ଯେ ମାଥିଉ 4:17 ମଧ୍ୟ ସେ ବିଷୟ ଆମେ ପାଉ। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଈଶ୍ୱରଙ୍କ ରାଜ୍ୟ ଉପସ୍ଥିତ ହେଲାଣି, ଈଶ୍ୱର ଆସିବେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକ ଅଛି ମନ ପରିବର୍ତ୍ତନ।
ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।